ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ରାଜଧାନୀର ବିଭିନ୍ନ ପୂଜା କମିଟି ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। 23 ବର୍ଷରେ ପଦାର୍ପଣ କରିଥିବା ବରମୁଣ୍ଡା ଦୁର୍ଗାପୂଜା କମିଟି ଏଥର ଶ୍ରଦ୍ଧାଳୁଙ୍କୁ ଭେଟିଦେବ ଯୋଧପୁର ରାଜପ୍ରସାଦ।
ରାଜଧାନୀରେ ଝଲସିବ ରାଜସ୍ଥାନ ରାଜପୁତଙ୍କ ଐତିହ୍ୟ। ଏଥର ଯୋଧପୁର ପ୍ରାସାଦର ଅବିକଳ ପ୍ରତିକୃତି ତିଆରି କରୁଛି ବରମୁଣ୍ଡା ଦୁର୍ଗାପୂଜା କମିଟି। 23 ବର୍ଷରେ ପଦାର୍ପଣ କରିଥିବାରୁ ବରମୁଣ୍ଡା ଦୁର୍ଗାପୂଜା କମିଟି ପକ୍ଷରୁ ଏଭଳି ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। ତୋରଣର ଓସାର 120 ଫୁଟ ଓ ଉଚ୍ଚତା 80 ଫୁଟ ରହିବ। ଏଥିପାଇଁ ପାଖାପାଖି 30 ଲକ୍ଷ ଟଙ୍କା ବଜେଟ୍ ରଖାଯାଇଛି। ପଶ୍ଚିମବଙ୍ଗ ମେଦିନୀପୁରର 40 ଜଣ କାରିଗର ଏହାକୁ ନିର୍ମାଣ କରୁଛନ୍ତି। ସୋଲ କପଡ଼ାରେ ହେଉଛି ଇଣ୍ଟେରିୟର ଡିଜାଇନ୍। ମାଙ୍କ ମୂର୍ତ୍ତିରେ କେମିକାଲ ବଦଳରେ ହର୍ବାଲ ରଙ୍ଗ ବ୍ୟବହାର କରାଯିବ ଏବଂ ଉଚ୍ଚତା 20 ଫୁଟ ଭିତରେ ରହିବ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି।
ଆମର ଯେହେତୁ ଏଇଟା NH କଡ଼ରେ, ଏଠି ଟ୍ରାଫିକ୍ ସମସ୍ୟା ସବୁବେଳେ ଉପୁଜିଥାଏ। ସେ ଦୃଷ୍ଟିରୁ ଆମର ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ଆମର 10ଟି ଆମର CCTV camera ଆମର ଲଗାଉଛୁ। ତା ସହିତ ଆମର 100 ଜଣ ଭଲେଣ୍ଟିୟର୍ସ ଏଥର ନିୟୋଜିତ କରିବୁ। ଆଉ ଯଦି ଆବଶ୍ୟକତା ପଡ଼େ, ମହିଳା ଭଲେଣ୍ଟିୟର୍ସ ମଧ୍ୟ ଆମେ ନିୟୋଜିତ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତେଣୁ ଆମେ ଭାବୁଛୁ ଏଥର ସେଭଳି କିଛି ଅସୁବିଧା ହେବ ନାହିଁ। ମାଆଙ୍କର ଆଶୀର୍ବାଦରୁ ଭଲରେ ଭଲରେ 2022 ମସିହାର ମାଆଙ୍କର ସମସ୍ତ ଭକ୍ତମାନେ ଦର୍ଶନ ଲାଭ କରିବେ ଏବଂ ଆଶୀର୍ବାଦ ଲାଭ କରିବେ।
ଭିତର ଡିଜାଇନ୍ ସେଟା ନହେଲା ପର୍ଯ୍ୟନ୍ତ ଆମେ ଭିତର ଡିଜାଇନ୍ ହେବ, ସେକୁ ମଧ୍ୟ ସେଇ ବଙ୍ଗାଳୀ କାରିଗରମାନେ କରିବେ। ଭିତରେ ଏ ଯେଉଁଗୁଡ଼ା ଥର୍ମୋକୋଲ ଇଏଟା, ତାପରେ ପେପର, ତାପରେ ଆମର ଅଛି ବଟମ୍ ଫଟମ୍, ଏଗୁଡ଼ା ସବୁ ୟୁଜ୍ ହେଉଛି। ବାଉଁଶ ତ ୟୁଜ୍ ହେଉଛି, ବଲା ୟୁଜ୍ ହେଉଛି, ଏଗୁଡ଼ା ହେଇକିରି ହେଉଛି ଷ୍ଟ୍ରକ୍ଚର୍।
କରୋନା ପାଇଁ 2 ବର୍ଷ ହେଲା ପୂଜା ଛଡ଼ା ଅନ୍ୟ ସବୁ କାର୍ଯ୍ୟକ୍ରମ ବନ୍ଦ ଥିଲା। ତେଣୁ ଏଥର ଲୋକଙ୍କ ମନୋରଞ୍ଜନ ପାଇଁ ଭଜନ ସମାରୋହ, ମେଲୋଡି କରାଯିବ। ବରମୁଣ୍ଡା ପୂଜା ମଣ୍ଡପର ସବୁଠୁ ବଡ଼ ଆକର୍ଷଣ ହେଉଛି ରାବଣ ପୋଡ଼ି। ରାବଣ ପୋଡ଼ି ପାଇଁ କମିଶନରେଟ୍ ପୋଲିସଠୁ ଅନୁମତି ଲୋଡ଼ିଛି ପୂଜା କମିଟି। ମଣ୍ଡପରେ 10ଟି CCTV camera ଲାଗିବା ସହ ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ 100ରୁ ଅଧିକ ଭଲ୍ୟୁଣ୍ଟିୟର ନିୟୋଜିତ ହେବେ। ସପ୍ତମୀ ଦିନ 5000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିବ।
2 ବର୍ଷ କୋଭିଡ଼ କଟକଣା ଭିତରେ ରହିଥିଲା, ତେଣୁ ଆମେ କେବଳ ପାରମ୍ପରିକ ଭାବରେ ପୂଜା କରୁଥିଲୁ। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ଉଠିଯାଇଛି ଆଉ ସରକାର ମଧ୍ୟ ରାତି 12ଟା ପର୍ଯ୍ୟନ୍ତ ଅନୁମତି ଦେଉଛନ୍ତି ଯେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁକା। ତେଣୁ ଏଥରକ ଅଧିକାଂଶ ଲୋକ, ଯେତିକି ଜନସମାଗମ ହେଉଥିଲା, ଏ ବର୍ଷ ଅଧିକା ଜନସମାଗମ ହେବେ।
2 ବର୍ଷ ହେଲା ରାବଣ ପୋଡ଼ି ହୋଇନଥିଲା। ତେଣୁ ଚଳିତ ବର୍ଷ ବେଶ୍ ଧୁମଧାମରେ ରାବଣ ପୋଡ଼ି ଆୟୋଜନ କରିବାକୁ ଯୋଜନା କରିଛି ବରମୁଣ୍ଡା ଦୁର୍ଗା ପୂଜା କମିଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।